କାର୍ଯ୍ୟକାରୀ ସଭାପତି, ରାଜ୍ୟ ଟ୍ରକ ମାଲିକ ସଂଘ, ଓଡ଼ିଶା, କଟକ।
ସାମ୍ବାଦିକ
ଏବଂ ତାଳଚେର ଟ୍ରକ ମାଲିକ ସଂଘର ପୂର୍ବତନ ସଭାପତି।
ସାମ୍ବାଦିକ ସମ୍ମିଳନୀ କରୁଥିଲେ, କ'ଣ ଉଦ୍ଦେଶ୍ୟ ରହିଛି?
ଆଜିର ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ 2019 ମସିହାରେ ପୂର୍ବତନ ସବ୍ କଲେକ୍ଟର ଏବଂ କଲେକ୍ଟର ଏବଂ SDPO ଏବଂ ଆମର SP ମହୋଦୟ ଏବଂ RTO ମହୋଦୟଙ୍କ ଉପସ୍ଥିତିରେ ତାଳଚେର ଟ୍ରକ୍ କିପରି ସୁରକ୍ଷିତ ଭାବରେ ଚାଲିବେ ଏବଂ ତାଳଚେର ଟ୍ରକ୍ ମାଲିକ କିପରି ପ୍ରାଧାନ୍ୟ ପାଇବେ, ତା ଉପରେ ଚିନ୍ତା କରିକି ଉଚିତ ଭଡ଼ା କିପରି ମିଳିବ, ଧାର୍ଯ୍ୟ କରିବା ଭଡ଼ା ସଠିକ୍ ଭାବରେ ଚାଲାଣ ଉପରେ ମେନସନ୍ କରାଯିବ ଏବଂ ଏଇସବୁ ନୀତିକୁ ନିର୍ଦ୍ଧାରିତ କରିକି MOU ତିଆରି ହୋଇଥିଲା ଏବଂ ସେଇ MOU ହିସାବରେ 2023 ମସିହା ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲି ଆସିଥିଲା। ଏହାଦ୍ୱାରା ତାଳଚେରର ଟ୍ରକ୍ ମାଲିକ ଉଚିତ ଭଡ଼ା ପାଇଥିଲେ ଏବଂ ଲୋଡ଼ ବି ମଧ୍ୟ ପାଇଥିଲେ ଏବଂ ତାଳଚେର ଟ୍ରକ୍ ମାଲିକ ଶାନ୍ତିର ସହିତ ତା ଜୀବନ ବ୍ୟାହତ କରୁଥିଲେ। ଆଜି ଏଇ 2024ରେ ଏକ କଲେକ୍ଟରଙ୍କ ଦ୍ୱାରା ଏକ ନୋଟିସ୍ ଆସିଲା ସଂଘକୁ ଯେ ତାଳଚେର ଠାରେ ଯେଉଁ ପୂର୍ବ ନିୟମ ହେଇଥିଲା ତାକୁ ସମ୍ପୂର୍ଣ୍ଣ ଉଲ୍ଟା କରିଦିଆଗଲା, ଯେଉଁଥିରେ କି କେବଳ ଫାଷ୍ଟ କମ୍ ଫାଷ୍ଟ ସର୍ଭ ରହିଲା, ଯେଉଁଥିରେ ରାଜ୍ୟ ସାରା ଟ୍ରକ୍ ଏବଂ ରାଜ୍ୟ ବାହାରର ଟ୍ରକ୍ ମଧ୍ୟ ଆଗ ଲୋଡ଼ ହେବାର ନିୟମ ରହିଲା, ଯେଉଁଟାକି ତାଳଚେର ଟ୍ରକ୍କୁ ମାରଣ ନୀତି ହେଲା। ଏଣୁ ଆମେ ବାଧ୍ୟ ହୋଇକି ତାଳଚେର ଟ୍ରକ୍ କିପରି ପ୍ରଥମେ ଲୋଡ଼ ହେବ ଏବଂ ଉଚିତ ଭଡ଼ା ପାଇବ, ତା ଲାଗି ଆଜି ଏଇ ବୈଠକ ଡାକିଥିଲୁ। ଏବଂ ଏଇ ବୈଠକରେ ଆମେ ଆଉ ଗୋଟିଏ ଦାବି ରଖିଛୁ ଯେ ତାଳଚେରର ଯେଉଁ କୋଇଲା ପରିବହନ ଦିନକୁ ଦିନ କମିଯାଉଛି, ରେଲ ମାଧ୍ୟମରେ 20 କିଲୋମିଟର ଠାରୁ ଆରମ୍ଭ କରିକି ଯେଉଁ ପ୍ଲାଣ୍ଟ ଅଛି, ରାଜ୍ୟ ସାରା ଏବଂ ରାଜ୍ୟ ବାହାରକୁ ମଧ୍ୟ କୋଇଲା ପରିବହନ କରାଯାଉଛି। ଏଣୁ ଆମେ ଆଜି ଦାବି କରୁଛୁ ଯେ ତାଳଚେର ଠାରୁ ଯେଉଁ କୋଇଲା ପରିବହନ ହେଉଛି, 150 କିଲୋମିଟର ଭିତରେ ତାକୁ ପରିବହନ ବନ୍ଦ କରାଯାଉ ଏବଂ ତାକୁ ଟ୍ରକ୍ ମାଧ୍ୟମରେ ପରିବହନ କରାଯାଉ, ଯାହାଦ୍ୱାରା ଓଡ଼ିଶାର ଲକ୍ଷ ଲକ୍ଷ ଟ୍ରକ୍ ଏଠି ଚାଲିପାରିବେ ଏବଂ ତାଳଚେରବାସୀଙ୍କ ସହିତ ରାଜ୍ୟବାସୀ ମଧ୍ୟ ଏହାର ଉପଭୋଗ କରିବେ ଏବଂ ଶାନ୍ତିରେ ଜୀବନଯାପନ ବ୍ୟାହତ କରିବେ। ଏହାଦ୍ୱାରା ଓଡ଼ିଶାର କମ୍ ସେ କମ୍ 10 ଲକ୍ଷ ପରିବାର ଏହାର ଫାଇଦା ପାଇବେ।